ସାଲେପୁର ବ୍ଲକ ବଳଭଦ୍ରପୁର ଗ୍ରାମରେ ଦୀର୍ଘ 2 ବର୍ଷ ପରେ ବଡ଼ ଧୁମଧାମରେ ପାଳନ ହେଉଛି ଗିରି ଗୋବର୍ଦ୍ଧନ ପୂଜା। କୃଷ୍ଣଙ୍କୁ କିଏ କେତେ ପ୍ରକାରର ପୂଜା କରିଥାନ୍ତି, ସେମିତି କୃଷ୍ଣଙ୍କୁ ବି ଗିରି ଗୋବର୍ଦ୍ଧନ ଭାବେ ପୂଜା କରିଥାନ୍ତି। ପ୍ରାପ୍ତ ଖବର ଅନୁଯାୟୀ, ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣ ଯେତେବେଳେ ଇନ୍ଦ୍ରରାଜଙ୍କ କୋପରେ ମୂଷକ ଧାରାରେ ବର୍ଷା ଜାରି ରଖିଥିଲେ, ସେତେବେଳେ ଗୋପାଳମାନଙ୍କ ସମେତ ବହୁ ଗୋମାତାମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଅପ୍ରାଣ ଚେଷ୍ଟା କରୁଥିଲେ ହେଁ କୌଣସି ଫଳପ୍ରଦ ହୋଇପାରିନଥିଲା। ତେବେ ସେହି ଉଚିତ ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜର କନିଷ୍ଠ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଧରି ଅନେକ ଗୋମାତା ଓ ଗୋପାଳମାନଙ୍କର ଜୀବନ ବଞ୍ଚାଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କାଳୀପୂଜା ପରଦିନ ହିଁ ଏହି ଦିନଟିକୁ ଗିରି ଗୋବର୍ଦ୍ଧନ ପୂଜା ରୂପେ ପାଳନ କରାଯାଇଥାଏ। ସେହିପରି କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ ପୂଜା ପାଉଛନ୍ତି ଗିରି ଗୋବର୍ଦ୍ଧନ। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ବନ୍ଦ ରହିଥିବା ଗିରି ଗୋବର୍ଦ୍ଧନଙ୍କ ପୂଜା ଏ ବର୍ଷ ବଡ଼ ଧୁମଧାମରେ ପୂଜା କରାଯାଉଛି। ବୁଣାକାରମାନେ ନିଜର ବୁଣା ଯନ୍ତ୍ରାଂଶକୁ ଏକାଠି କରି ପୂଜାର୍ଚ୍ଚନା କରିଥାନ୍ତି।
ଏ ହେଉଛି ଏକ ପବିତ୍ର କ୍ଷେତ୍ର। ଆମର ଗୌଡ଼ୀୟ ତନ୍ତୀମାନେ ଏ ପୂଜା କରନ୍ତି। ମଧ୍ୟରେ କୋଭିଡ ଥିବାରୁ ବନ୍ଦ ଥିଲା। ତେଣୁ ଆମର ଏଠି ପ୍ରାୟ 8ଟି ମୂର୍ତ୍ତି ସବୁ ବଳଭଦ୍ରପୁର ବାସୁଦେବପୁରରେ ହେଉଛନ୍ତି। ଏବେ 16ଟା ମୂର୍ତ୍ତି ହେଇଗଲାଣି ବୋଲି ଯାହା ମୁଁ ଜାଣିବାକୁ ପାଉଛି। ତେଣୁ ଏ ପ୍ରଭୁଙ୍କର ଲୀଳା ଆମେ କ'ଣ କହିବା?
ପର୍ବ ଆମର କୌଳିକ 1.5 ବର୍ଷ, 150 ବର୍ଷ ହେଲା ଏ କାମ ହେଉଛି ମୋ ଜାଣିବାରେ। ଆଉ ପିଠାପଣା ହୁଏ, ବନ୍ଧୁବାନ୍ଧବ ଆସନ୍ତି, ଠାକୁର ତାଙ୍କର ଭୋଗ ଦିଆଯାଏ। ଆର ଦିନ ଗିରି ଗୋବର୍ଦ୍ଧନ ଠାକୁର ଶ୍ରୀକୃଷ୍ଣ 7 ଦିନ ପାଇଁକି ଯେଉଁ ମନ୍ଦର ଗୋବର୍ଦ୍ଧନ ପାହାଡ଼ ଧରିଥିଲେ, ସେଇ 7 ଦିନ ଆମେ ହେଉଛି ଗଉଡ଼ିଆ ଗୋପପୁରିଆ ବୋଲି ଆମେ ଗଉଡ଼ିଆ ତନ୍ତୀ। ଆଉ ଯେତେବେଳେ ମଥୁରାପୁରକୁ ଗଲେ, ସେତେବେଳେ ସିଏ ହେଲେ ଗୋଲା ତନ୍ତୀ। ତାଙ୍କର 6 ଦିନ, ଆମର 7 ଦିନ ଗିରି ଗୋବର୍ଦ୍ଧନ ପୂଜା ହୁଏ।
7 ବର୍ଷ ହେଇଗଲାଣି ମୋର ଏଇ ଗାଁକୁ ଆସିବା। ତ ଏଇ 7 ବର୍ଷ ଭିତରେ ମୁଁ ଦେଖି ଆସୁଛି ଗିରି ଗୋବର୍ଦ୍ଧନ ପୂଜା। ତ ପୂଜା ଦିନ ବି ଆମର ତନ୍ତ ପୂଜା ହେଇଥାଏ। ତ ଯେମିତିକି ତନ୍ତ ଜିନିଷ ଧୁଆ ପୋଛା କରି, ଘର ଦ୍ୱାର ପୋଛାପୋଛି କରି ଚିତା ପକେଇଥାଉ। ତ ଏଇ ପୂଜା ଆମର 7 ଦିନ ଲାଗିଥାଏ ପର୍ବ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।